ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଜୁଲାଇ 16 ତାରିଖ ଭୁବନ ପ୍ରସିଦ୍ଧ ରଥଯାତ୍ରା, ବିରାଜମାନ ହେବେ ମହାପ୍ରଭୁ ରଥଯାତ୍ରାରେ ନନ୍ଦିଘୋଷ ରଥରେ। ଭୁବନ ପ୍ରସିଦ୍ଧ ରଥଯାତ୍ରାରେ ଆପଣମାନଙ୍କୁ ଭାବ ଦିବାକର ଚ୍ୟାନେଲ ତରଫରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବା ସହିତ ଆଜିର ଭିଡ଼ିଓରେ ଆମେମାନେ ଆପଣମାନଙ୍କୁ କହିବୁ ଯେ କି ଘରେ ଆପଣମାନେ ସେଇ ରଥଯାତ୍ରା ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଯାହାକି ଜୁଲାଇ 16 ତାରିଖ ଦିନ ପଡ଼ୁଛି, ଆମେ କିଭଳି ଭାବରେ ଘରେ ମହାପ୍ରଭୁ ଜଗନ୍ନାଥଙ୍କର ସେବା ପୂଜା କରିବା, ଏ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ଯେହେତୁ ମହାପ୍ରଭୁ ରଥକୁ ଆସିବେ, ଘରେ ଆମେମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ରଖିଛେ, ତ ସେଇ ଜଗନ୍ନାଥଙ୍କର ସେବା ପୂଜା କିଭଳି ଭାବରେ କରିବା ଏହା ନିହାତି ଭାବରେ ଜାଣିବା ଦରକାର। ଆମେ ସିନା ଘରେ ମହାପ୍ରଭୁଙ୍କୁ ରଥ କରି ରଥରେ ବସେଇ ପାରିବାନି, କିନ୍ତୁ ହୃଦୟ ମନ୍ଦିରରେ ମହାପ୍ରଭୁଙ୍କୁ ହୃଦୟର ରଥରେ ତ ବସେଇ ଦେଇଛେ ନା। ତ ସେଥିପାଇଁ ମହାପ୍ରଭୁଙ୍କୁ କିଭଳି ଭାବରେ ପୂଜା ଘରେ ପୂଜା ଅର୍ଚ୍ଚନା କରିବା ଏ ନିୟମ ନିହାତି ଭାବରେ ଆପଣ ଜାଣିବା ଦରକାର। ଆପଣ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ଘରେ ଯେତେବେଳେ ସେବା ଚାଲିଥିଲା ସେତେବେଳେ ମହାପ୍ରଭୁଙ୍କୁ ଆମେ ଘୋଡ଼େଇକି ରଖିଥିଲେ। ତେଣୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦିନ ବା 16 ତାରିଖ ପୂର୍ବରୁ ଆମେମାନେ ମହାପ୍ରଭୁଙ୍କୁ କ'ଣ କରିବା ନା, ଯେଉଁ ସିଂହାସନ ଉପରେ ଘୋଡ଼େଇ ରଖିଛେ ତା ଦେହରୁ ପରଦା ଉଠେଇବା। ମହାପ୍ରଭୁଙ୍କୁ ଭଲ ଭାବରେ ଟିକେ ଗଙ୍ଗା ଜଳରେ ଆପଣମାନେ ମନେ ରଖିଥାନ୍ତୁ, ସେଇ ପରିବେଶକୁ ଆପଣମାନେ ଦୁବ ବୁଡ଼େଇ ଟିକେ ଛିଞ୍ଚି ଦିଅନ୍ତୁ। ତା ସହିତ ପଞ୍ଚାମୃତ, ମହାପ୍ରଭୁଙ୍କର ପଞ୍ଚାମୃତ ଆପଣ ତ ଜାଣିଛନ୍ତି ଯିଏକି ଆପଣ ଘରେ ମଧ୍ୟ କରନ୍ତି, ସେଇ ପଞ୍ଚାମୃତ ଠାକୁର ଉପରେ ସିଞ୍ଚନ କରିଦିଅନ୍ତୁ। ତାପରେ ଭଗବାନଙ୍କୁ ଭଲ ଭାବରେ ଟିକେ ପୋଛି ଦିଅନ୍ତୁ, ସୁନ୍ଦର କପଡ଼ାରେ ଟିକେ ପୋଛି ଦିଅନ୍ତୁ ମହାପ୍ରଭୁଙ୍କ। ତା ସହିତ ଅଗରୁ ଚନ୍ଦନ ଆପଣ ଠାକୁରଙ୍କ ଶରୀରରେ ଲେପନ କରିଦିଅନ୍ତୁ। କେଉଁ ଦିନ କରିବେ ଆପଣମାନେ? ନବଯୌବନ ଦର୍ଶନ 16 ତାରିଖ ପୂର୍ବ ଦିନ କରିବେ, ନହେଲେ 16 ତାରିଖ ଦିନ ସକାଳୁ ଆପଣ କରିପାରିବେ। ତାପରେ ପ୍ରଭୁଙ୍କୁ ସୁନ୍ଦର ଭାବରେ ଆସନରେ ବସେଇ ଦିଅନ୍ତୁ, ଅର୍ଥାତ୍ ଯେଉଁ ଜାଗାରେ ମହାପ୍ରଭୁ ଅଛନ୍ତି ସେ ଜାଗା ପରିଷ୍କାର କରିଦିଅନ୍ତୁ ପଞ୍ଚାମୃତରେ ସ୍ନାନ ସହିତ। ଆପଣମାନେ ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ଯଦି ଚିତ୍ର ପ୍ରତିମା ଆପଣ କି ଫଟୋ ପଡ଼ୁଛନ୍ତି ତାକୁ ଭଲ ଭାବରେ ଟିକେ ଗଙ୍ଗା ଜଳରେ ସୁନ୍ଦର ଭାବରେ ପୋଛି ଦିଅନ୍ତୁ। ତା ସହିତ ଭଗବାନଙ୍କର ଦେହରେ ଫୁଲ ଆପଣ ଅର୍ପଣ କରନ୍ତୁ। କେବଳ ଧଳା ଫୁଲ ଲାଗି ହେଉଥିଲା, ଆପଣ ଜାଣିଛନ୍ତି ଅଣସର ଘରେ କେବଳ ଧଳା ଫୁଲ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଏବେ ଆପଣ ନାନା ରଙ୍ଗର ଫୁଲ ମହାପ୍ରଭୁଙ୍କୁ ସଜେଇ ଦିଅନ୍ତୁ। ତାପରେ ଭଗବାନ ଭାରି ପୁଷ୍ପପ୍ରିୟ, ତା ସହିତ ତୁଳସୀ ପ୍ରିୟ। ଏଇଦିନ ମହାପ୍ରଭୁଙ୍କୁ ଭଲ ଭାବରେ ଟିକେ ତୁଳସୀ ଅର୍ପଣ, ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ ଆପଣ ନିହାତି ଭାବରେ କରନ୍ତୁ। ତୁଳସୀ ଅର୍ପଣ କରି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆପଣ ତୁଳସୀରେ ସଜେଇ ଦିଅନ୍ତୁ। ତା ସହିତ ଆପଣ ମନ୍ତ୍ର ଜପ କରନ୍ତୁ ଶ୍ରଦ୍ଧାପୂର୍ବକ। ସେଇ ସ୍ଥାନରେ ବସି ଆପଣ ମାନସିକ ଭାବରେ ଯେମିତି ମୋ ମହାପ୍ରଭୁଙ୍କ ରଥରେ ଛୋଟିଆ ରଥଟିଏ କରିଛି ଆଉ ସେଇ ରଥରେ ମହାପ୍ରଭୁଙ୍କୁ ବସେଇ ମୁଁ ରଥ ଟାଣୁଛି, ଏଇଭଳି ଭାବନାରେ ଆଖି ବନ୍ଦ କରି ଆପଣମାନେ ସ୍ମରଣ କରନ୍ତୁ। ତା ସହିତ ମହାପ୍ରଭୁଙ୍କର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତାପରେ ଆପଣ ଗୁରୁ ମନ୍ତ୍ର ଜପ କରନ୍ତୁ, ଜଗନ୍ନାଥ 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 ତ୍ରାହିମାମ, ବଳଭଦ୍ର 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 ରକ୍ଷମାମ, ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ତ୍ରାହିମାମ, ଏହି ମନ୍ତ୍ରକୁ ନିହାତି ଭାବେ ଜପ କରନ୍ତୁ। ତା ସହିତ ଆପଣମାନେ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ବାରମ୍ବାର ଉଚ୍ଚାରଣ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରକ୍ଷମାମ ଉଚ୍ଚାରଣ କରନ୍ତୁ। ମନ୍ତ୍ର ଜପ ଅତି ଶ୍ରଦ୍ଧା ସହିତ କରନ୍ତୁ। ତା ସହିତ ଭୋଗ ଆପଣ ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ଯାହାକି ମହାପ୍ରଭୁ ଅଣସର ଘରେ କେବଳ ଫଳ ଭୋଗ ଆପଣ ଅର୍ପଣ କରୁଥିବେ, ତେଣୁ ନିଶ୍ଚିତ ଭାବରେ ଭୋଗ, ମିଶ୍ରିର ଭୋଗ ମହାପ୍ରଭୁଙ୍କ ପାଖରେ ଯଦି ଆଣ୍ଠୁଆ ଗୋପାଳ ରଖିଛନ୍ତି ତାକୁ ଶୃଙ୍ଗାର କରାଇ ଦିଅନ୍ତୁ, ନୂଆ ବସ୍ତ୍ର ପିନ୍ଧେଇ ଦିଅନ୍ତୁ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନେ ଖେଚୁଡ଼ି ଭୋଗଟି ମହାପ୍ରଭୁଙ୍କ ପାଖରେ କଲେ ବହୁତ ଭଲ। ଯଦି ଖେଚୁଡ଼ି ନ କରିପାରୁଛନ୍ତି, କାହିଁକିନା ମହାପ୍ରଭୁ ଭକ୍ତଙ୍କୁ ଦେଖିବା ପାଇଁ ତରତର ହେଇ ଖେଚୁଡ଼ି ଭୋଗ ଟିକେ ଖାଇକି ରଥକୁ ପଳେଇ ଆସନ୍ତି, ଏଦିନ ଖେଚୁଡ଼ି ଭୋଗ ଟିକେ ମହାପ୍ରଭୁଙ୍କ ପାଖରେ କରି ତୁଳସୀ ଟିକେ ପକାଇ ସମର୍ପଣ କରନ୍ତୁ। ଯଦି ଖେଚୁଡ଼ି କରି ନ ଦେଇ ପାରୁଛନ୍ତି, କାଜୁ କିସମିସ ସହିତ ଆପଣମାନେ ଯେମିତି ଭୋଗ କରନ୍ତି, କ୍ଷୀର ଲହୁଣୀ, ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ନିହାତି ଭାବରେ ଫଳ ଭୋଗ ମଧ୍ୟ ଆପଣ ଅର୍ପଣ କରିପାରିବେ। ଇଏ ହେଉଛି ଭୋଗର କଥା। ଭଗବାନ ଜଗନ୍ନାଥଙ୍କର ପାଖରେ ରଥଯାତ୍ରା ଚାଲିଛି, ତେଣୁ ସେଥିପାଇଁ ଆପଣମାନେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ସେବା ପୂଜା କରି ପ୍ରଣାମ କରନ୍ତୁ, ନିଜକୁ ସମର୍ପଣ କରନ୍ତୁ। ହେ ମହାପ୍ରଭୁ, ଆପଣ ହୃଦୟ ମନ୍ଦିର ରଥରେ ବିରାଜମାନ କରନ୍ତୁ। ଏହି ଭାବରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଆପଣମାନେ ଜଗନ୍ନାଥଙ୍କର ଦିବ୍ୟ ଯଦି ଆପଣ ରଥ ଯାତ୍ରାକୁ ଯାଇପାରିବେ, ନହେଲେ ଯଦି ସକାଳୁ ପ୍ରାତରୁ ଏକଥା କରିଦେବେ, ରଥକୁ ଯଦି ଶ୍ରୀକ୍ଷେତ୍ର ଯାଇଛନ୍ତି, ନହେଲେ ପାଖରେ ଯଦି କୌଣସି ମନ୍ଦିରକୁ ଆପଣ ଜଗନ୍ନାଥ ମନ୍ଦିରକୁ ରଥ ଟାଣିବାକୁ ଯାଆନ୍ତି, ସକାଳୁ ଏ କାର୍ଯ୍ୟ ସାରିଦେବେ। ନହେଲେ ମହାପ୍ରଭୁଙ୍କର ତ ଟିଭିରେ ରଥର ସିଧା ପ୍ରସାରଣ ଆପଣ ମଧ୍ୟ ଦେଖନ୍ତୁ। ଦିନ ତମାମ ଜଗନ୍ନାଥଙ୍କ ପାଖରେ ଆପଣମାନେ ସମର୍ପିତ ହୋଇ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଦୃଶ୍ୟ, ଛେରା ପହଁରା ଦୃଶ୍ୟ, ରଥ ଟାଣିବା ଦୃଶ୍ୟ ନିହାତି ଭାବେ ଦେଖନ୍ତୁ। କାହିଁକିନା ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ଆଉ ହୁଏନି। ତେଣୁ ଜଗନ୍ନାଥଙ୍କର ସେବା ପୂଜା କଲେ ମହାପ୍ରଭୁଙ୍କର ଅହେତୁକ କୃପା ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତେଣୁ ସେଦିନ ଜମା ବି ହାତ ଛଡ଼ା କରନ୍ତୁନି। ଏହି ସୁନ୍ଦର ସୁଯୋଗ, ଆପଣମାନେ ଘର ରଖିଥିବା ମହାପ୍ରଭୁଙ୍କୁ ଏଇଭଳି ସେବା ପୂଜା କରନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଜଗନ୍ନାଥଙ୍କ ହୃଦୟରୁ ଟିକେ ଭଲ ପାଆନ୍ତି, ନିଶ୍ଚିନ୍ତ ସେୟାର ଟିକେ କରିଦେବେ, କାହିଁକି ଅନ୍ୟମାନେ ଦେଖି ମଧ୍ୟ ମହାପ୍ରଭୁଙ୍କ ସେବା ପୂଜା କରିବେ। ଏଇ ଦିନ ବିଲକୁଲ ଘରେ ଆମିଷ ଦ୍ରବ୍ୟ ତ ବିଲକୁଲ ପୁରେଇବା କଥା ନୁହଁ, ସାତ୍ವಿକ ଭୋଜନ କଲେ ବହୁ ସୁଫଳ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।